ଡକ୍ଟର ରାଜ ଦେବ ବାବୁ, କିଏ ସେ ବାଷ୍ଟାର୍ଡ? କିଏ ସେ ବାଷ୍ଟାର୍ଡ ଆପଣଙ୍କର ଏ ଅବସ୍ଥା କରିଛି? ଡକ୍ଟର, ଆପଣ କିଛି ହବନି, ମୁଁ ଆପଣଙ୍କୁ ମେଡିକାଲ ନେଇଛି। Doctor, medical.
ରାଜ, ରାଜ, ତମେ କୋଉଠି? ରାଜ, ରାଜ, ଏ ରାଜ, କଣ ହେଲା? ଉଠ ରାଜ, ଉଠ ରାଜ, ଉଠ ରାଜ। ନାଇଁ ରାଜ, ତମେ ଏଥର କୁଆଡ଼େ ଯାଇପାରିବନି। ଉଠ ରାଜ, ଉଠ, ଉଠ ରାଜ, ଉଠ, ଉଠ ରାଜ। ଏଇ, କିଏ ତୁ? ମୋ ରାଜକୁ ତୁ କାହିଁକି ମାରିଦେଲୁ? ଆବେ ଏଇ, ମୋ ରାଜ ତୋର କିଏ ଦୋଷ କରିଦେଲେ? ଆବେ ଚୁପଚାପ ଛିଡ଼ା ହେଇଛୁ କଣ? କହ, କାହିଁକି ମାରିଲୁ? ଆବେ କହ, ଆବେ ମୋ ରାଜ ତୋର ଦୋଷ କରିଦେଲେ, କାହିଁକି ମାରିଲୁ?
ମୁଁ
କହ, କାହିଁକି ମାରିଲୁ? ଆବେ
ନାଇଁ ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ମର୍ଡର କରିନି।
ଉଠ, ଉଠ ରାଜ।
ମୁଁ ଏଇ ବାଟ ଦେଇ ଯାଉଥିଲି, ହଠାତ୍ କରି ଚିତ୍କାର ଶୁଣି ଦୌଡ଼ି ଆସି ଦେଖିଲା ବେଳକୁ କିଏ ଗୋଟେ ଲୋକ ରାଜବାବୁଙ୍କର ଏ ଅବସ୍ଥା କରି ଦୌଡ଼ି ଚାଲିଗଲା। ମ୍ୟାଡ଼ାମ, ମତେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କୁ ମର୍ଡର କରିନି, ମୁଁ ମର୍ଡର କରିନି ମ୍ୟାଡ଼ାମ।
ଆବେ ହେଇ, ତୁ ମର୍ଡର କରୁଛୁ ଆଉ କିଏ ମର୍ଡର କରୁଛି?
ମ୍ୟାଡ଼ାମ,
ରାଜ ମତେ ଫୋନ କରି ଏଇ କଥା କହୁଥିଲେ, ଆଉ ଏଠି ଦେଖିଲା ବେଳକୁ ତୋ ହାତରେ ଭୁଜାଲି ଅଛି। ତୁ ହିଁ ମୋ ରାଜକୁ ମାରିଛୁ, ତୁ ହିଁ ମୋ ରାଜକୁ ମାରିଛୁ।
ନାଇଁ ମ୍ୟାଡ଼ାମ, ନାଇଁ। ଆପଣଙ୍କ କହିବା କଥା ହୁଏତ ଠିକ, ଆପଣ ଆସି ଦେଖିଲା ବେଳକୁ ମୋ ହାତରେ ଭୁଜାଲି ଥିଲା ସତ, କିନ୍ତୁ ଡକ୍ଟର ରାଜକୁ ମର୍ଡର କରିବା ପାଇଁ ନୁହେଁ, ବରଂ ତାଙ୍କୁ ବଞ୍ଚାଇବା ପାଇଁ ମୁଁ ତାଙ୍କ ପେଟର ଭୁଜାଲିଟାକୁ ବାହାର କରୁଥିଲି। ମ୍ୟାଡ଼ାମ, ଯିଏ ମୋତେ ଅପରେସନ କରି ମୋର ନୂଆ ଜୀବନ ଦେଇଛନ୍ତି, ମୁଁ ତାଙ୍କୁ ମର୍ଡର କରିବି କୋଉ ସ୍ୱାର୍ଥରେ?
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ।
ନାଇଁ ମ୍ୟାଡ଼ାମ, ନାଇଁ। ନାଇଁ ନାଇଁ ନାଇଁ
ଏଇ ଦେଖ, ତୋ ଦେହରେ ରକ୍ତର ଦାଗ, ଭୁଜାଲି ତ ନିଶ୍ଚୟ ଫିଙ୍ଗର ପଡ଼ିଥିବ। ତୁ ହିଁ ମୋ ରାଜକୁ ମାରିଛୁ।
ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ,
ନାଇଁ, ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ପୋଲିସରେ ଦେବି, ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ। ସେ ଭୁଲ ଆପଣ କରନ୍ତୁନି, ସେ ଭୁଲ କରନ୍ତୁନି ଆପଣ ମ୍ୟାଡ଼ାମ, ପ୍ଲିଜ, ସେ ଭୁଲ କରନ୍ତୁନି ମ୍ୟାଡ଼ାମ। ମୋ ଭଳି ଜଣେ ନିରୀହ ମଣିଷ ଫାଶୀ ପାଇଲେ ସେଥିପାଇଁ କେବଳ ଆପଣ ହିଁ ଦାୟୀ ରହିବେ, ଆଉ ଏ କଥା ମନେ ପକେଇ ଆପଣ ସାରା ଜୀବନ ପସ୍ତାଇବେ ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ IAS ପରୀକ୍ଷା ଦେଇଛି, ମୋ ବଡ଼ ଭାଇଙ୍କ ଆଶା ଭରସା ବିଶ୍ୱାସ ସବୁ ମାଟିରେ ମିଶିଯିବ ମ୍ୟାଡ଼ାମ।
ହ୍ୟାଲୋ,
ମ୍ୟାଡ଼ାମ, ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ଧରୁଛି ମ୍ୟାଡ଼ାମ।
ହ୍ୟାଲୋ, ହ୍ୟାଲୋ।
ଡକ୍ଟର, କହିଦିଅନ୍ତୁ ମୁଁ ମାରିନି ବୋଲି କହିଦିଅନ୍ତୁ, ଆପଣ କହିଦିଅନ୍ତୁ ଡକ୍ଟର।
ତାମାନେ ଏ ଲୋକଟା ଯାକ ସତ କହୁଛି। ଇଏ ଯଦି ରାଜକୁ ମାରି ନଥାଏ, ଗୋଟେ ସରଳ ମଣିଷ ଜୀବନ ନେଇ ମୁଁ କି ଲାଭ ପାଇବି? ମୋ ସୁଖ ତ ସରିଗଲା, ବଞ୍ଚିଥାଉ ତ ମୁଁ ମରିଗଲେ, ହେଲେ ମୋ ଅଜାକୁ ମାରିଦେବି କାହିଁକି? ନାଇଁ, ଏକୁ ରାଜ ସଜେଇ ମୁଁ ମୋ ଅଜା ପାଖକୁ ନେଇଯିବି, ଅଜା ପାଖକୁ ନେଇଯିବି। ଆଚ୍ଛା, ତମ ନାଁ କଣ କହିଲ?
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ ନାଁ ହେଉଛି ଦେବଦତ୍ତ ମହାପାତ୍ର, ଘରେ ମୋତେ ଦେବ ବୋଲି ଡାକନ୍ତି।
ନାଇଁ, ତମେ ରାଜ,
ମ୍ୟାଡ଼ାମ,
ଡକ୍ଟର ରାଜ ରତନ ରାୟ, ମୋ ପ୍ରେମିକ, ମୋ ଭାବି ସ୍ୱାମୀ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି
ବୁଝେଇ ଦଉଛି, ଦେଖ ଏ ଶବକୁ। ଇଏ ମୋ ପ୍ରେମିକ ରାଜ। ଆଉ ଦିନ କେଇଟା ପରେ ଏକ ସହିତ ମୋ ବାହାଘର ହେଇଥାନ୍ତା। ମତେ ବିଶ୍ୱାସ କର, ଘରେ ମୋର 60 ବର୍ଷର ବୁଢା ଅଜା, ବ୍ଲଡ କ୍ୟାନ୍ସର ପେସେଣ୍ଟ, ଯାହାର ଆୟୁଷ ମାତ୍ର 3 ମାସ।
ମ୍ୟାଡ଼ାମ।
ଏ ରାଜଙ୍କ ସହିତ ବାହାଘର ଦେଖିବେ ବୋଲି ମୋ ଅଜା କେତେ ଆଶା ନେଇ ଅନେଇ ବସିଛନ୍ତି। ଆଉ ଯଦି ସେ ରାଜକୁ ମରିବା ଖବର ଶୁଣିବେ, ତାହେଲେ ସେ ବଞ୍ଚିବେନି, ମରିଯିବେ, ସିଏ ମରିଯିବେ।
ହେଲେ ମ୍ୟାଡ଼ାମ, ଏ କ୍ଷେତ୍ରରେ ମୁଁ ଆପଣଙ୍କୁ କିଏ ସାହାଯ୍ୟ କରିପାରିବି?
ତମେ ମୋ ପ୍ରେମିକ ରାଜର ପରିଚୟ ନେଇ ଆମ ଘରକୁ ଯିବ, ତମେ ମତେ ବାହା ହବ।
ମ୍ୟାଡ଼ାମ? ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ, ମୋର ବାହାଘର ସରିଛି, ମୋ ଘରେ ମୋ ସ୍ତ୍ରୀ ଅଛି, ତା ନାଁ ହେଉଛି ତମସା, ମୁଁ ତାକୁ ବହୁତ ଭଲ ପାଏ ମ୍ୟାଡ଼ାମ।
ମୁଁ ବି ତମକୁ ବହୁତ ଭଲ ପାଇବି,
ମ୍ୟାଡ଼ାମ, ତା ଡାହାଣ ହାତକୁ ତକିଆ ନ କଲେ ମତେ ନିଦ ଆସେନି,
ମୁଁ ବି ମୋ ହାତ ବଢେଇ ଦେବି,
ତା ପଣତ କାନି ଘୋଡ଼ାଇ ନହେଲେ ମତେ ଶାନ୍ତି ଲାଗେନି ମ୍ୟାଡ଼ାମ।
ମୁଁ ବି ମୋ ପଣତ ଘୋଡେଇ ଦେବି।
ମ୍ୟାଡ଼ାମ,
ଦେଖ, ମୁଁ ମୋ ପାଇଁ କହୁନି, ମୋ ସୁଖ ପାଇଁ କହୁନି, କେବଳ ମୋ ଅଜାର ଜୀବନ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ମୋ ଅଜାକୁ ବଞ୍ଚେଇ ଦିଅ।
ମ୍ୟାଡ଼ାମ,
ଦେଖ, ମୁଁ ତମକୁ ହାତ ଯୋଡ଼ି ମୋ ଅଜାକୁ।
ନାଇଁ ମ୍ୟାଡ଼ାମ, ବରଂ ମୁଁ ଆପଣଙ୍କୁ ହାତ ଯୋଡୁଛି ମ୍ୟାଡ଼ାମ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇପାରିବିନି, ରଖିପାରିବିନି ଆପଣଙ୍କ କଥା, ମୁଁ ପାରିବିନି ମ୍ୟାଡ଼ାମ।
ଦେଖ, ଦେଖ, ମୁଁ ତମକୁ ବାହା ହବା କଥା କହୁନି।
କଣ କହୁଛନ୍ତି ଆପଣ?
ତମେ ଖାଲି ମୋ ମଥାରେ ସିନ୍ଦୁର ଦବ, ଏଇ ରାଜର ପରିଚୟ ନେଇ ବଞ୍ଚିବ, ମୋ ସ୍ୱାମୀ ଭୂମିକାରେ ଅଭିନୟ କରିବ।
ମ୍ୟାଡ଼ାମ?
ମୋ ଅଜା ଜାଣିବେ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତରେ ରହିବ ଅଲଗା ସମ୍ପର୍କ।
କଣ?
ମାନେ ଭାଇ ଭଉଣୀର ସମ୍ପର୍କ।
ନାଇଁ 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 ମ୍ୟାଡ଼ାମ, ନାଇଁ। ଏମିତି ଜଟିଳ ପରିସ୍ଥିତି ଭିତରେ ମୁଁ ଆଦୌ ଅଭିନୟ କରିପାରିବିନି। ଆପଣ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ମୁଁ ରଖିପାରିବିନି ଆପଣଙ୍କ କଥା, ମୋ ପ୍ରସ୍ତାବ ରାଜି ହେଇପାରିବିନି ମ୍ୟାଡ଼ାମ।
ଦେଖ, ମୋ ପରିସ୍ଥିତି ଚିନ୍ତା କର, ଶୁଣିଯାଅ ମୋ କଥା, ତାହେଲେ ମୋ କଥା ବି ଶୁଣିଯାଅ।
ନାଇଁ ନାଇଁ,
ମୋ କଥା ମାନିଲେ ବଞ୍ଚିବ, ତାହେଲେ ନହେଲେ ଫାଶୀ ଖୁଣ୍ଟରେ ଝୁଲିବ। କୁହ, କଣ କରିବେ ତମେ? ମୋ କଥା ମାନି ଆମ ଘରକୁ ଯିବ ନା ଆୟୁଷରୁ ବଞ୍ଚିତ ହବ?
ବୋଉଲୋ, ଏଗୁଡ଼ା ସବୁ କି କଥା
କୁହ, କଣ କରିବେ ତମେ? ମୋ କଥା ମାନି ମୋ ସ୍ୱାମୀ ଭୂମିକାରେ ଅଭିନୟ କରିବ ନା ତମ ଭାଇଙ୍କ ଆଶା ଆଶାରେ ରହିଯିବ?
ମ୍ୟାଡ଼ାମ? ନାଇଁ ମ୍ୟାଡ଼ାମ,
କୁହ, କଣ କରିବେ ତମେ? କୁହ, କଣ କରିବ ତମେ?
ମୁଁ ରାଜି ମ୍ୟାଡ଼ାମ। ମୋ ବଡ଼ ଭାଇଙ୍କ ଆଶା, ଭରସା, ବିଶ୍ୱାସ ପାଇଁ ମୁଁ ଆପଣଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରିବାକୁ ରାଜି।
ମିଷ୍ଟର।